କ୍ରାଇମ୍ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, case number 99 dated 20/12/2024, under section 419, 420 and 34 IPC। ଇଏ କେସ୍ରେ ଆମର ସାମ୍ନାରେ ଇନଭେଷ୍ଟିଗେସନରେ ଆସିଲା କି ଜଣେ ଆକ୍ୟୁଜ୍ଡ ଥାଇଲାଣ୍ଡରେ ବସିକି ଗୋଟେ ଫେକ୍ କମ୍ପାନୀ ସେ ଲୋକମାନେ ସାମ୍ନାରେ ଆଣିଲା। ତାର ନାଁ ରଖିଲା ସେ ଫୋରେକ୍ସ। ଫୋରେକ୍ସ ଗୋଟେ ୱାର୍ଡ ଯୋଉ ଅଛି ପ୍ରଚାରରେ ଅଛି, ଲୋକମାନେ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କର ସ୍ପେଲିଂ ସେ ଚେଞ୍ଜ କରିକି FORX ବୋଲିକି କମ୍ପାନୀର ନାଁ ରଖିକି ଲୋକଙ୍କ ସାମ୍ନାରେ ଆଣିଲା। ତାପରେ ଗୋଟେ ଫେକ୍ ଆପ୍ ମଧ୍ୟ ସେ ଲଞ୍ଚ କରିଥିଲା और କିଛି ଲୋକକୁ ଯୋଉ ଇନିସିଆଲି ଇନଭେଷ୍ଟ କରିଥିଲେ, ସେମାନଙ୍କୁ ହାଇ ରିଟର୍ଣ୍ଣରେ ଟଙ୍କା ବି ରିଟର୍ନ କରିଥିଲା, ତାକି ଲୋକମାନେ ତାଙ୍କର ଜାଲରେ ଫସିବେ और ଭରୋସା ପାଇବେ। ତାପରେ କିଛି ଲୋକକୁ ଏମାନେ ଡିଫରେଣ୍ଟ ହୋଟେଲ୍ସରେ ଟ୍ରେନିଂ ମଧ୍ୟ କରାଇଥିଲେ, ପ୍ରମିସ କରିଥିଲେ କି ହାଇ ରିଟର୍ନ ସେମାନେ ଦେବେ और ସେ ଭରୋସା ଦିଲାଇବା ପାଇଁ କିଛି ଲୋକକୁ ଇନିସିଆଲି ହାଇ ରିଟର୍ନ ତାଙ୍କର ଇନଭେଷ୍ଟମେଣ୍ଟରେ ଦେଇ ମଧ୍ୟ ଥିଲେ। ତାପରେ ଯେହେତୁ ଏ ଥାଇଲାଣ୍ଡରେ ଯାଇଥିଲା, ତ ଥାଇଲାଣ୍ଡରେ ବି ସେ ଛଅ ଭିକ୍ଟିମକୁ ଏମାନେ ଫରେନ୍ ଟ୍ରିପ୍ ପାଇଁ ଡାକିଥିଲେ। ସେଠି ମଧ୍ୟ କିଛି ହୋଟେଲରେ ଟ୍ରେନିଂ କରାଇଥିଲେ, ତାକି और ସେମାନଙ୍କୁ ଫସାଇ ପାରିବେ और ଭରୋସା ତାଙ୍କର ଜିତି ପାରିବେ। ତ ଇଏ ସବୁ ଜିନିଷ ହେଲା ପରେ ଆମର କେସ୍ରେ ଯୋଉ ଭିକ୍ଟିମ ଅଛନ୍ତି, ସେ ଇଏ ଆପ୍ରେ ପାଖାପାଖି 10 ଲାଖ ରୁପିଜ ଇନଭେଷ୍ଟ କରିଥିଲା। ତାଙ୍କର ଭଳିଆ ଅନ୍ୟ ବି କିଛି ଲୋକ ଇନଭେଷ୍ଟ କରିଥିଲେ। ତ ଯେତେବେଳେ ହାଇ ଆମାଉଣ୍ଟ ଇନଭେଷ୍ଟ ହେଇସାରିଥିଲା, ତାପରେ ହଠାତ୍ ଆକ୍ୟୁଜ ଯୋଉ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଇଏ ଆପ୍ଟାକୁ କ୍ଲୋଜ କରିଦେଲା और ସେ ଯୋଉ ଟଙ୍କା ଥିଲା ସେଟା ଚିଟ୍ କରିଦେଲା। ଇଏ ଆକ୍ୟୁଜ କୁ ଆମେ ଟ୍ରାକ୍ କରୁଥିଲୁ କେସ୍ ହେଲା ପରେ। ତାପରେ ଆମକୁ ଜଣା ପଡିଥିଲା କି ବର୍ତ୍ତମାନ ସେ ରାୟଗଡ଼ାରେ ଆସିଛନ୍ତି ଆଉ ତାଙ୍କର ଶ୍ୱଶୁର ଘରେ ରାୟଗଡ଼ାରେ ସେ ଥିଲା। ତାପରେ ଆମର ଟିମ୍ ଆମେ ରାୟଗଡ଼ାରେ ପଠାଇକି ଆମେ ତାକୁ ଆପ୍ରିହେଣ୍ଡ କରିଛୁ। ସେ ହଉଛି ସୁରେନ୍ଦର ସାହୁ, age 42, son of Bhanu Charan Sahu। ତାଙ୍କର ଗାଁ ହଉଛି ପୋଦାପଡ଼ା, ଗୁଡ଼ିଖାଲ, ବସ୍ତା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ତାକୁ ଆମେ ଆପ୍ରିହେଣ୍ଡ କରିଛୁ ମୁନିଗୁଡ଼ା ଥାନା ଅଣ୍ଡରରେ, ରାୟଗଡ଼ା। ତ ମୋର ଅପିଲ ଅଛି ଏଥିରେ କି ये ପ୍ରକାରରେ ଆମର ସାମ୍ନାରେ ବହୁତ କେସେସ୍ ଆସୁଛି, ଯୋଉଥିରେ ଗେଟ୍ ରିଚ୍ କ୍ୱିକ୍ ସ୍କିମ୍ସ ଥାଉଛି କିମ୍ବା ହାଇ ରିଟର୍ନ ଥାଉଛି ଇନଭେଷ୍ଟମେଣ୍ଟ ଉପରେ। ତ ମୋର ଅପିଲ ଅଛି କି ଏମିତି ଯେତେବେଳେ ବି ଆପଣ ସାମନେ ସେମିତି ସ୍କିମ୍ ଆସୁଛି, ତ ଆପଣ ଫସନ୍ତୁ ନାହିଁ, ଆପଣ ଟ୍ରାପ୍ ହୁଅନ୍ତୁ ନାହିଁ और ପୁଲିସକୁ ଇଣ୍ଟିମେଟ୍ କରନ୍ତୁ, ତାକି ଆମେ ସେଟାକୁ ଭେରିଫାଇ କରିପାରିବୁ और ଅନ୍ୟ ଲୋକକୁ ଫସିବାରୁ ବଞ୍ଚାଇ ପାରିବୁ। ସେ ଯୋଉ ସୁରେନ୍ଦର ସାହୁ ଅଛି, ଇଏ ଜଣା ପଡୁଛି କି ଟୁରିଷ୍ଟ ଭିସାରେ ସେ ଥାଇଲାଣ୍ଡ ଯାଇଥିଲା 3 ମାସ ପାଇଁ। ତ ଲୋକମାନେ ଭିତରେ ଭରୋସା ଜଗାଇବା ପାଇଁ କି ସେ ଜେନୁଇନ କମ୍ପାନୀ ଅଛି, ତ କିଛି ଛଅ ଭିକ୍ଟିମକୁ ଆମକୁ ଜଣା ପଡୁଛି କି ଥାଇଲାଣ୍ଡରେ ମଧ୍ୟ ଡାକିଥିଲେ। ସେଠି ମଧ୍ୟ ତାଙ୍କର ଟ୍ରେନିଂ ଏକ ଫଲ୍ସ ଫେକ୍ ସେସନ୍ସ ଗୁଡାକ କରାଇଥିଲେ। କଟକରେ ମଧ୍ୟ ବାଦାମବାଡ଼ି ଥାନା ଏରିଆରେ କିଛି ହୋଟେଲରେ ସେ ଫେକ୍ ଟ୍ରେନିଂ ସେସନ ଗୁଡାକ ଅର୍ଗାନାଇଜ କରିଥିଲେ, ତାକି ଲୋକମାନେ ଭିତରେ ଲେଜିଟିମେସି କ୍ରିଏଟ କରିପାରିବେ और ଭରୋସା ଜିତି ପାରିବେ।
କେବଳ 10 ଲାକ୍ସ ନା ଆଉ ଅଧିକା?
ସେ ଗୋଟେ କମ୍ପ୍ଲେନେଣ୍ଟ ଯୋଉ ଆମର ପାଖରେ ସାମ୍ନାରେ ଆସିଛି, ସେ ପାଖାପାଖି 10 ଲାଖ ଇନଭେଷ୍ଟ କରିଛନ୍ତି। ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଆସିନାହାନ୍ତି। ଯଦି ସେମାନେ ବି ଆସିବେ, ତାଙ୍କର ବି ଏଫଆଇଆର ସେପାରେଟ ରେଜିଷ୍ଟର କରାଯିବ।
କେବେ କେସ୍ ରେଜିଷ୍ଟର?
ଏଇଟା 20 ଡିସେମ୍ବର 2024 ରେଜିଷ୍ଟର ହେଇଛି। ସେ ଯାହା ଜଣା ପଡୁଛି, ସେ ଡିପ୍ଲୋମା ହୋଲ୍ଡର ଅଛନ୍ତି, ସେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କିନ୍ତୁ ସେ ଏମିତି ଚିଟିଂ ଗୋଟେ କରିଛନ୍ତି, ଫେକ୍ ଆପ୍ ମଧ୍ୟ ବନାଇଛନ୍ତି, ଫେକ୍ କମ୍ପାନୀ ଲଞ୍ଚ କରିଥିଲା। ସେ ଜଣେ ଡେଭଲପର ସାଙ୍ଗରେ କଣ୍ଟାକ୍ଟ କରିଥିଲା, ଯୋଉଟା କି ତାକୁ ଫେକ୍ ଆପ୍ ବନାଇକି ଦେଇଥିଲା। ତମେ ଯୋଉ ବି ଇଏ କେସ୍ରେ ବି ଯୋଉ ବି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ସାଙ୍ଗରେ, ସେମାନଙ୍କୁ ବି ଆପ୍ରିହେଣ୍ଡ କରିବେ। ବର୍ତ୍ତମାନ ତ ଇଏ ମେନ୍ ଲୋକ ଯୋଉ ଅଛନ୍ତି, ଯୋଉ ପୁରା ୟାକୁ ହେଡ୍ ହିସାବରେ କାମ କରିଥିଲା, ସେ ଆପ୍ରିହେଣ୍ଡ ହେଇଛନ୍ତି। ତାକୁ ଯୋଉମାନେ ଆସିଷ୍ଟ କରିଥିଲେ, ଯେମିତି ତାଙ୍କ ଡେଭଲପର ଜଣେ ଅଛନ୍ତି ଯୋଉ ଫେକ୍ ଆପ୍ କୁ ଡେଭଲପ କରିଥିଲା, କିମ୍ବା ଯୋଉ ଅନ୍ୟ ଭିକ୍ଟିମ ମାନଙ୍କୁ ଆଲ୍ୟୁର କରିଥିଲା, ସେମାନେ ଆମର ନଜରରେ ଅଛନ୍ତି, ଆମର ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନଙ୍କୁ ବି ଆମେ ଆପ୍ରିହେଣ୍ଡ କରିବା। ବର୍ତ୍ତମାନ ସିଜରରେ କେବଳ ଦୁଇଟା ମୋବାଇଲ ସିଜ୍ ହେଇଛି, ଅନ୍ୟ ଇନଭେଷ୍ଟିଗେସନ ଚାଲିଛି। ଇଏ ଯେତେବେଳେ ସବୁ କ୍ରାଇମ କରିଲା, ସେତେବେଳେ ଇଏ ଥାଇଲାଣ୍ଡରେ ହିଁ ଥିଲା और ଏ ଭିକ୍ଟିମ ମାନଙ୍କୁ ବି ବେଶୀ ଭରୋସା ଜତାଇବା ପାଇଁ ସେ ଥାଇଲାଣ୍ଡରେ ଡାକି ମଧ୍ୟ ଥିଲା। ସେଠି ମଧ୍ୟ ଇଏ କିଛି training session, fake training session ବଗେରା ସବୁ ନେଇଥିଲା କି କେମିତି ଟ୍ରେଡିଂ କରାଯିବ, କେମିତି ହାଇ ଇନଭେଷ୍ଟମେଣ୍ଟ ଇଏ ରିଟର୍ନ ଦେଇପାରିବ। ତ ସେ ସବୁକୁ ନେଇକି ଥାଇଲାଣ୍ଡରେ ବି ଇଏ ସେସନ ନେଇଥିଲା। ବର୍ତ୍ତମାନ ଜଣା ପଡୁଛି କି ଇଏ ଏକୁଟିଆ ସବୁଠୁ ଅଧିକ ଇନଭଲ୍ଭ ଅଛି। ବାକି ତାକୁ ତାଙ୍କ ଅନ୍ୟ ଲୋକର ଆସିଷ୍ଟାନ୍ସ ନେଇଥିଲା, ଯେମିତି ଆପ୍ ବନାଇବା ପାଇଁ ସେ ଆସିଷ୍ଟାନ୍ସ ନେଇଥିଲା। କିଛି ଭିକ୍ଟିମ ମାନଙ୍କୁ ଇନିସିଆଲି ସେ ହାଇ ରିଟର୍ନରେ ପେମେଣ୍ଟ କରି ବି ଦେଇଥିଲା, ତାକି ସେମାନେ ଅନ୍ୟ ଭିକ୍ଟିମ ମାନଙ୍କୁ ଆଣିପାରିବେ କି ଭରୋସା ଜତାଇ ପାରିବେ ସୋସାଇଟିରେ, କି ଜଗାଇ ପାରିବେ କି ଏମିତି ଇନଭେଷ୍ଟମେଣ୍ଟ କଲେ ହାଇ ରିଟର୍ନ ଆସୁଛି। ତ ସେଥିପାଇଁ ଏମିତି ଫ୍ରଡ ଇଏଟା କମନ ପ୍ୟାଟର୍ନ ଅଛି। ଫ୍ରଡଷ୍ଟର ମାନେ ଇନିସିଆଲି ଯୋଉ ବି ପିରାମିଡ ସ୍କିମ୍ ଥାଉଛି କିମ୍ବା ହାଇ ରିଟର୍ନ ଇନଭେଷ୍ଟମେଣ୍ଟ ସ୍କିମ୍ ଥାଉଛି, ସେଥିରେ ଇନିସିଆଲି କିଛି ଲୋକକୁ ଏମାନେ ହାଇ ରିଟର୍ନ ଦିଅନ୍ତି, ତ ଅନ୍ୟ ଲୋକମାନେ ଭିତରେ ଭରୋସା ଜଗାଇବା ପାଇଁ। ତ ପରେ ପରେ ଯେତେବେଳେ ଅନ୍ୟ ଲୋକମାନେ, ଅଧିକ ଲୋକମାନେ ଇନଭେଷ୍ଟ କରିଦେବେ, ସେତେବେଳେ ହଠାତ୍ ସେମାନେ ଆପ୍ଟା କିମ୍ବା କମ୍ପାନୀଟା ବନ୍ଦ କରିଦିଅନ୍ତି।